ନାଇଁ, ବ୍ୟାପକ ଭାବରେ ଆରମ୍ଭ ହୋଇଛି ଘୋଡ଼ା ବେପାର। ଘୋଡ଼ା ବେପାର ମାନେ ଜବରଦସ୍ତ କରିବାଠୁ ପୁରା ସବୁ ପ୍ରକାର ପ୍ରଶାସନିକଠୁ ଆରମ୍ଭ କରିକି ବିଭିନ୍ନ ଆର୍ଥିକ ଚାପ ଦେବା, ବିଭିନ୍ନ ପ୍ରକାର ଇମୋସନାଲ ବ୍ଲାକମେଲ କରିବା, ଏସବୁ ପ୍ରକ୍ରିୟା ଶାସକ ଦଳ ତରଫରୁ ଆରମ୍ଭ ହୋଇଛି। ତେଣୁକରି ମୋ କହିବା କଥା, ଏ ପୁରାପୁରି ଭାବରେ ଯଦି ସାମଗ୍ରିକ ଭାବରେ ଦେଖିବେ, ଏଥିରେ ଗୋଟିଏ ତ କଥା ହେଉଛି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରତି କ୍ଷେତ୍ରରେ ବିଜୁ ଜନତା ଦଳ ହତ୍ୟା କରି କରି ଚାଲିଛି। ଯେଉଁ ପ୍ରକ୍ରିୟାରେ ଆଜି ନିର୍ବାଚନରେ ବିଜୟ ଲାଭ କଲେ ଜିଲ୍ଲା ପରିଷଦରେ, ମାତ୍ର ଭୋଟ ଡିଫରେନ୍ସର ମାତ୍ରା ବହୁତ କିଛି ଡିଫରେନ୍ସ ନାହିଁ, କିନ୍ତୁ ବିଜୟ ଲାଭ କଲେ। ଯେଉଁ ଭଳିଆ ଭାବରେ ବିଭିନ୍ନ ଜାଗାରେ ବ୍ୟାପକ ଅର୍ଥର ବ୍ୟବସ୍ଥା କରିଛନ୍ତି, ବ୍ୟାପକ ଅର୍ଥ ଖର୍ଚ୍ଚ କରିଛନ୍ତି, ବ୍ୟାପକ ଭାବରେ ସରକାରୀ କଳକୁ ଏବଂ ପୁରା ମିଶନ ଶକ୍ତିକୁ ଲଗେଇକି ଯେଉଁଭଳି ଭାବରେ ସେ ଭୋଟକୁ କବଳିତ କରିଛନ୍ତି, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସବୁବେଳେ ହତ୍ୟା କରିବାର ଯେଉଁ ଅଭ୍ୟାସ ତାଙ୍କର, ସେଠି ଆଉଥରେ ପ୍ରଦର୍ଶନ କଲେ ଏବଂ ବ୍ଲକ ଚେୟାରମ୍ୟାନ ନିର୍ବାଚନରେ ନିଶ୍ଚିତ ଭାବରେ ଆଉଥରେ ସେ କଥାକୁ ପ୍ରଦର୍ଶନ କରିବାକୁ ଚେଷ୍ଟା ପୁରାପୁରି ଭାବରେ ଚଲେଇଛନ୍ତି। ଆମେ ଆଶା କରୁଛୁ, ସେଥିରେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ଯେଉଁ ଲଢ଼େଇ ଜାରି ରଖିଛି, ଆମେ ସେଥିରେ ସଫଳ ହେବ ବୋଲି।